ବୁର୍ଲା ଭିମସାର ଏମ୍ଆର୍ଆଇ ଘୋଟାଲାର ଦୁର୍ନୀତି ବାଟରେ ପଡ଼ି ହାଟରେ ଗଡୁଥିଲେ ବି ସମ୍ପୃକ୍ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବିରୋଧରେ କାହିଁକି ହେଉନି ଆକ୍ସନ? 3 ମାସ ତଳେ ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏବେ ଆଗକୁ ଆସିଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଜଣେ ପୂର୍ବତନ କର୍ମଚାରୀ, ଆଉ ସେ ଓଗାଳିଛନ୍ତି ମିଥ୍ୟା ବିଲ୍ର ସତ କାହାଣୀ। ଏବେ ପ୍ରଶ୍ନ ହେଉଛି, କେବେ ଆକ୍ସନକୁ ଆସିବ ପ୍ରଶାସନ?
ହର ମାସ ଲାଷ୍ଟ ମିନିମମ୍ 5-6 ଥର ଶୋଇବା ଲାଗି ପଡ଼େ। ମୋତେ ଏକଲା ବୋଲି ନାହିଁ, ଅଲ୍ ଷ୍ଟାଫ୍।
ବୁର୍ଲା ଭିମସାର ଏମ୍ଆର୍ଆଇ ଘୋଟାଲାର ଖୋଲୁଛି ଗୁମର। ପୁରା ତଥ୍ୟ ପ୍ରମାଣ ସହ 3 ମାସ ତଳେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ରୋଗୀଙ୍କ ଏମ୍ଆର୍ଆଇ କରିବାକୁ ସରକାରଙ୍କ ସହ ଚୁକ୍ତି କରିଥିବା କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ କିପରି ନିଜ କର୍ମଚାରୀଙ୍କ ହାତ ଗୋଡ଼ ସ୍କାନ୍ କରାଇ କୋଟି କୋଟି ଟଙ୍କା ହଡପ କରୁଥିଲା, ତାହା ଆମେ ଦେଖାଇଥିଲୁ। ଏହି ଦୁର୍ନୀତି ମାମଲାରେ ଏବେ ଆଗକୁ ଆସିଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଜଣେ ପୂର୍ବତନ କର୍ମଚାରୀ। 2018ରୁ ଆଟେଣ୍ଡାଣ୍ଟ ଭାବେ କାମ କରୁଥିବା ଗୋବିନ୍ଦ କଲେତ ନାମକ ଜଣେ ବ୍ୟକ୍ତି ଏକ ଭିଡିଓରେ ସତ ଓଗାଳିଛନ୍ତି।
ହର ମାସ ଲାଷ୍ଟ ମିନିମମ୍ 5-6 ଥର ଶୋଇବା ଲାଗି ପଡ଼େ।
ଏମ୍ଆର୍ଆଇ ସଂଖ୍ୟା ବଢ଼ାଇ ସଂସ୍ଥା କିପରି ମିଥ୍ୟା ବିଲ୍ କରୁଥିଲା, ତାହାର ଖୁଲାସା କରିଛନ୍ତି। ଏମିତିକି ମରିଯାଇଥିବା ରୋଗୀଙ୍କ ପ୍ରେସ୍କ୍ରିପସନରେ ବି ସଂସ୍ଥା ନିଜ କର୍ମଚାରୀଙ୍କ ହାତ ଗୋଡ଼ ସ୍କାନ୍ କରାଇ ବିଲ୍ କରିଥିବା ସେ କହିଛନ୍ତି।
15 ଜଣ ଭିତରେ ଆମେ ଆଟେଣ୍ଡାଣ୍ଟ ମାନେ ବେଶୀ ସ୍କାନ୍ କରନ୍ତୁ, ଆଉ ବାକି ଯେଉଁ ଟେକ୍ନିସିଆନ୍ ଅଛନ୍ତି ସେମାନେ ଏମିତି ଥରେ ଦୁଇଥର ଶୁଅନ୍ତି ମାସକୁ। ବାକି ଆମେ ଆଟେଣ୍ଡାଣ୍ଟ ମାନେ 3 ଜଣ ଅଛନ୍ତି, ଗୋଟେ ଲେଡ଼ିଜ୍, ଆମେ ଗୋଟେ ମଉସା ଆଉ ଗୋଟେ ମୁଁ, 3 ଜଣ ଥିଲୁ। ଆମେ 3 ଜଣ ପ୍ରାୟ ଶୋଉ ସ୍କାନ୍ କରବାର୍ ଲାଗି।
ତେବେ ଏସବୁ ଦୁର୍ନୀତିରେ ସହଯୋଗ ନ କରିବାରୁ ଗୋବିନ୍ଦଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଛି। ତାଙ୍କ ସହ ଅନ୍ୟ 2 ଜଣ କର୍ମଚାରୀ ମଧ୍ୟ ଏହି କାରଣରୁ ଚାକିରି ହରାଇଥିବା ସେ କହିଛନ୍ତି। ଏତେ ସବୁ ତଥ୍ୟ ପ୍ରମାଣ ପରେ ବି କାହିଁକି କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ର ଏମ୍ଓୟୁ ବାତିଲ ହେଉନି, ଏନେଇ ପ୍ରଶ୍ନ କରିଛନ୍ତି ଗୋବିନ୍ଦ।
ପ୍ରେସର କଲେ ଶୋଇବା ପାଇଁ, ତ ଏଇଟା ପେନ୍ ହେବା ଯୋଗୁରୁ ମୁଁ ଶୋଇବାକୁ ମନା କଲି। ତାପରେ ତାଙ୍କ ରୁମ୍କୁ ବି ସଫା କରିବା ପାଇଁ କହୁଥିଲେ, ସେଟାକୁ ଯାଉଥିଲି। ତାପରେ ମୋତେ ଧମକ ଦିଆଗଲା କି ଯଦି ତୁମେ କାମ ନ କରିବ ବୋଲେ ତାହେଲେ ତୁମକୁ ଚାକିରିରୁ ହଟେଇ ଦିଆଯିବ। ଆଉ ତାପରେ ମୋତେ ଚାକିରିରୁ ହଟେଇ ଦେଲେ।
ଘଟଣା ସମ୍ପର୍କରେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ର କୌଣସି ପ୍ରତିକ୍ରିୟା ମିଳିନାହିଁ। ଭିମସାର କର୍ତ୍ତୃପକ୍ଷଙ୍କ ସହ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।